ହିନ୍ଦୀ ସ୍କ୍ରିନ୍କୁ ଆସିବ ଦମନ। 500 ହଲ୍ରେ ରିଲିଜ୍ ହେବ ଦମନ ଫିଲ୍ମର ହିନ୍ଦୀ ରୂପାନ୍ତର। ଏଥିପାଇଁ ଦମନର ପୁରା ଟିମ୍ ମୁମ୍ବାଇ ଗସ୍ତରେ ଅଛନ୍ତି। ଆଜି ମୁମ୍ବାଇ ପିଭିଆର୍ ହଲ୍ରେ ପ୍ରିମିୟର ଶୋ ଅଛି।
ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ଆରେ ନୂଆ ଲୋକ ସାଙ୍ଗରେ ମିଶ।
2022 ନଭେମ୍ବରରେ ଡାକ୍ତରଙ୍କ କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ ଦମନ।
ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ଅଲଗା ଜାଗାର।
ରାଜ୍ୟର 43ଟି ହଲ୍ରେ ଫିଲ୍ମ ରିଲିଜ୍ ହୋଇଥିଲା। ପରେ ଦେଶବ୍ୟାପୀ ଚର୍ଚ୍ଚାର ପରିସରକୁ ଆସିବା ସହିତ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି।
ଏ ଭାଇ ଦେଖିକି ଚଲ, ଦେଖିକି।
ଏଥିସହ ଦେଶର 6ଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା ଫିଲ୍ମ। ଏହାର ଲୋକପ୍ରିୟତା ବୃଦ୍ଧି ଯୋଗୁଁ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ କରିଛି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବୋଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା।
ହିନ୍ଦୀ ସ୍କ୍ରିନ୍କୁ ଆସିବ ଦମନ। 500 ହଲ୍ରେ ରିଲିଜ୍ ହେବ ଦମନ ଫିଲ୍ମର ହିନ୍ଦୀ ରୂପାନ୍ତର। ଏଥିପାଇଁ ଦମନର ପୁରା ଟିମ୍ ମୁମ୍ବାଇ ଗସ୍ତରେ ଅଛନ୍ତି। ଆଜି ମୁମ୍ବାଇ ପିଭିଆର୍ ହଲ୍ରେ ପ୍ରିମିୟର ଶୋ ଅଛି।
ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ଆରେ ନୂଆ ଲୋକ ସାଙ୍ଗରେ ମିଶ।
2022 ନଭେମ୍ବରରେ ଡାକ୍ତରଙ୍କ କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ ଦମନ।
ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ଅଲଗା ଜାଗାର।
ରାଜ୍ୟର 43ଟି ହଲ୍ରେ ଫିଲ୍ମ ରିଲିଜ୍ ହୋଇଥିଲା। ପରେ ଦେଶବ୍ୟାପୀ ଚର୍ଚ୍ଚାର ପରିସରକୁ ଆସିବା ସହିତ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି।
ଏ ଭାଇ ଦେଖିକି ଚଲ, ଦେଖିକି।
ଏଥିସହ ଦେଶର 6ଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା ଫିଲ୍ମ। ଏହାର ଲୋକପ୍ରିୟତା ବୃଦ୍ଧି ଯୋଗୁଁ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ କରିଛି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବୋଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା।